ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
କି ପାଣ୍ଡିଆନ ଯେ ପାଣ୍ଡୁ ଏବଂ ଯୋଉଥିପାଇଁ କି ପାଣ୍ଡୁକୁ ସେ ଯେତେ ବିରୋଧ କଲେ ବି ତାଙ୍କରି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜିନ୍ ହେଉଛି ତା ପାଖରେ ଯେଉଁ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେମାନେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ୍ ରଖିଛନ୍ତି ଯୋଉଟାକି ସେ ପଇସା ଖର୍ଚ୍ଚ ହେବ ଦିଲ୍ଲୀରେ, ଓଡ଼ିଶାରେ ହେବନି। ଆପଣଙ୍କର ମୁଁ ଖାଲି ଗୋଟିଏ କଥା କହିବି ଯେ ଏଇ ଯେଉଁ ବିଧାନସଭାରେ ଆମେ ଶୂନ୍ୟକାଳରେ ଉଠେଇଲୁ ରିଗାର୍ଡିଂ ଯେଉଁ ଟ୍ରଷ୍ଟ ନବୀନ ଆଉ ଇଏ ବିଜୁ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟଟାକୁ ସେମାନେ ଯେଉଁ ବାଇଲ ତିଆରି କରିଛନ୍ତି, ସେ ଗୁପ୍ତ ଭାବରେ କରିଛନ୍ତି। ସେ ବାଇଲରେ ରଖିଛନ୍ତି ଯେ ଯେଉଁ ଟ୍ରଷ୍ଟକୁ ଯେଉଁ ପଇସା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ନବୀନ ବାବୁ 4000 କୋଟି ଟଙ୍କା ସେଠିକି ଦେଇଛନ୍ତି ଏବଂ ସେ ଟ୍ରଷ୍ଟର ବାଇଲରେ ଲେଖା ହେଇଛି ଯେ କି ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ ହେବ, ଓଡ଼ିଶା ପଇସା ଯିବ। ଓଡ଼ିଶାର ଯେଉଁ ବ୍ଲାକ୍ ମନି ଯେଉଁ ତିଆରି ମାନେ ସଂଗ୍ରହ କରିଛନ୍ତି, ସେ 4000 କୋଟି ଟଙ୍କାକୁ ତାକୁ ହ୍ୱାଇଟ୍ କରିବା ପାଇଁ ସେ କ'ଣ କରିଛନ୍ତି ନା ତାକୁ ଗୋଟେ ଟ୍ରଷ୍ଟ ବନେଇକି ଗୁପ୍ତ ଭାବରେ ସେ ତାଙ୍କରି ଦଳର ବିଧାୟକମାନେ ଉଠେଇଲେ ଏ କଥାକୁ, ଯୋଉଟାକି ତାଙ୍କ ଭିତରେ ମଧ୍ୟ ଦୁଇ ଭାଗ ହେଇଯାଇଛି। ଏବଂ ସେମାନେ କ'ଣ କରିଛନ୍ତି ନା ଏଇ ଯେଉଁ ସେ ଯେଉଁ ଟ୍ରଷ୍ଟଟାକୁ ଦିଲ୍ଲୀରେ କରିଛନ୍ତି ଏବଂ ଟ୍ରଷ୍ଟ ବାଇଲରେ ଲେଖିଛନ୍ତି, ଗୋଟେ ଆଇ ରହିଛି ତାଙ୍କ ଯେଉଁ ସମ୍ବିଧାନଟା ତିଆରି ହୁଏ ସେ ଟ୍ରଷ୍ଟ ବାଇଲ ଅନୁସାରେ, ସେ ବାଇଲ ହେଇଛି ଯେ ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ ହେବ, ଓଡ଼ିଶାରୁ ପଇସା ଯିବ। ଏଇ ଯେଉଁ 4000 କୋଟି ଟଙ୍କା କୋଉଠୁ ଆଦାୟ କରିଛନ୍ତି? ଏ ଓଡ଼ିଶାରୁ ଗରିବ ଲୋକ ଟିକେ ଯେଉଁମାନେ ରହିଛନ୍ତି, ଯେ କି ପାଣ୍ଡିଆନ ଯେ ପାଣ୍ଡୁ ଏବଂ ଯୋଉଥିପାଇଁ କି ପାଣ୍ଡୁକୁ ସେ ଯେତେ ବିରୋଧ କଲେ ବି ତାଙ୍କରି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜିନ୍ ହେଉଛି ତା ପାଖରେ ଯେଉଁ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେମାନେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ୍ ରଖିଛନ୍ତି ଯୋଉଟାକି ସେ ପଇସା ଖର୍ଚ୍ଚ ହେବ ଦିଲ୍ଲୀରେ, ଓଡ଼ିଶାରେ ହେବନି। ଓଡ଼ିଶାରୁ ପଇସା ଯିବ। ସେ ଓଡ଼ିଶାର ଯେଉଁ କଳା ଧନକୁ ନେଇକି ଧଳା କରିକି ତାକୁ ସେଇମାନେ ବାଇଲରେ ତିଆରି କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଲୋକଙ୍କର ପଇସା ସେ 4000 କୋଟି ଟଙ୍କା ଆମେ ଦାବି କରୁଛୁ, 4000 କୋଟି ଟଙ୍କା କୋଉଠୁ ଆଣିଲେ? କାହିଁକି ସେ ଟ୍ରଷ୍ଟ ରଖିଲେ, ତିଆରି କରିକି ରଖିଲେ? ଏବଂ ସେ ଟ୍ରଷ୍ଟ ପଇସା ଯଦି ତୁମେ ବାଇଲ କଲ ଓଡ଼ିଶାରେ, ଓଡ଼ିଶାର ହିତ ପାଇଁ ଚାହୁଁଛ, ତୁମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ 25 ବର୍ଷ ରହିଥିଲ, ତୁମେ କାନ୍ଦୁଛ, ଏ 4000 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କର। ତାକୁ ଖର୍ଚ୍ଚ କରୁଛନ୍ତି କି ଦିଲ୍ଲୀରେ ଏବଂ ବାଇଲରେ ରଖିଛନ୍ତି, ସେ ଟଙ୍କା ଏଠି ଖର୍ଚ୍ଚ ହେଇପାରିବନି। ଆମେ ସେଇଟା ଦାବି କରିଛୁ, ତାକୁ ତଦନ୍ତ ହଉ, ସେ ଟଙ୍କା କୋଉଠୁ ଆସିଲା, ସେ 4000 କୋଟି ତାକୁ କିଏ ନେଇକି ରଖିଲା, କାହା ନାଁରେ ସେ ଟ୍ରଷ୍ଟ ଡିଡି ହେଇଛି, କୋଉମାନଙ୍କ ନାଁ ଜାଣିଛନ୍ତି? ପାଣ୍ଡିଆନ ନାଁରେ। ଆଉ ଯିଏ ଯୋଉ ତାଙ୍କର ଯିଏ ହେଇଛନ୍ତି, ଯୋଉ ଏମପି କ୍ୟାଣ୍ଡିଡେଟ୍ ଯୋଉ ରାଜ୍ୟସଭାରେ ଜଣକୁ ଦେଲେ ତା ନାଁରେ, ସମ୍ପୃକ୍ତ ମିଶ୍ର ନାଁରେ। ତେଣୁ ଏଇସବୁ ଜିନିଷକୁ ଆମେ ଦାବି କରିଛୁ ଯେ କି ତୁରନ୍ତ ତାକୁ ତଦନ୍ତ କରାଯାଉ। ନବୀନ ବାବୁ ସେ ଟଙ୍କା, ନବୀନ ବାବୁ ବିଜୁଙ୍କ ନାଁରେ ସେ ଟ୍ରଷ୍ଟ ହେଇଛି ଏବଂ ସେ ଟ୍ରଷ୍ଟର ଟଙ୍କାଟାକୁ ନେଇ ରଖିଛନ୍ତି ଦିଲ୍ଲୀରେ ଏବଂ ଦିଲ୍ଲୀରେ ସେଟାକୁ ରଖିଛନ୍ତି, ଦିଲ୍ଲୀରେ ଖର୍ଚ୍ଚ ହେବ। ତ ଆମେ ଦାବି କଲୁ ଆଜି ବିଧାନସଭାରେ, ସେଇଟାକୁ ଆଭଏଡ କରିବା ପାଇଁ ସେମାନେ ହାଉସକୁ ଝାମେଲା କରୁଛନ୍ତି। ଆଉ ଗୋଟିଏ କଥା ଯୋଉଟାକୁ ହସ୍ପିଟାଲ କଥା ଆପଣମାନେ କହୁଛନ୍ତି, ଯୋଉ ହସ୍ପିଟାଲରେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଯୋଉ ଆମେ ମଧ୍ୟ ସେଦିନ ପାରାଦୀପରେ ଥିଲୁ, ରାତି 3ଟାରୁ ଉଠିକି ସେମାନେ ଆସିଲେ ହସ୍ପିଟାଲରେ। ଯେଉଁମାନେ ଯାଇଥିଲେ ଖବର ପାଇକି ଯୋଉ 11 ଜଣ ମଲେ, ସେ କେମିତି ହେଲେ ଯାଇକି ଭୋରୁ ଭୋରୁ ଯାଇକି ସେମାନେ ଯାଇକି ପହଞ୍ଚି ଯାଇଛନ୍ତି କୋଉଠି, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ତାର ତଦନ୍ତ କରାହେଉଛି। ଏଇ ଯୋଉ 11 ଜଣ ମରିଛନ୍ତି, ସେଥିପାଇଁ ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ ଏବଂ ପାର ଯେଉଁମାନେ ମରିଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା ପାର ଏଇ ଯୋଉ ମୃତ ପରିବାରକୁ 25 ଲକ୍ଷ କରିକି ସେ ଘୋଷଣା କରିଛନ୍ତି ଏବଂ ତାକୁ ଟଙ୍କା ମଧ୍ୟ ଦେବା ଆରମ୍ଭ କଲେଣି। ତେଣୁ ସେଥିରେ ଆମର ଯେତେ ପ୍ରକାର ତତ୍ପର ନିଆହେଉଛି ଏବଂ ସେ ହସ୍ପିଟାଲ ସେଇମାନେ କହିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ, କୋଉଟାକୁ ଇଏକୁ କ'ଣ ଆମର କଟକ ଏସ୍ସିବି କଲେ କି ପୁରୀ ନାହାନ୍ତି।
ତ ଆମର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା, ଆମ ସହିତ ଆମର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା ଅଛନ୍ତି। ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆପଣମାନଙ୍କ ପାଖକୁ ଆସିଛୁ। ଓଡ଼ିଶାର ବିକାଶ ହେବ, ଓଡ଼ିଆ ଅସ୍ମିତା କଥା ବହୁ ଆଲୋଚନା ହୋଇଥିଲା ଏବଂ ବିଜେପି ସରକାର ଓଡ଼ିଶାକୁ ଶାସନ ଭାର ନେଇଥିଲେ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଚିତ୍ରକୁ ବଦଳାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀ।
ବେକାରୀ ବେରୋଜଗାରୀ ହଟିଯିବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ ଏବଂ ଶିଳ୍ପର ପ୍ରଗତି ହେବ, ଏସବୁ ବହୁତ ବଡ଼ ବଡ଼ କଥା କୁହାଯାଇଥିଲା। କିନ୍ତୁ ଆଜି 2 ବର୍ଷ ପୂରିବା ପାଇଁ ଯାଉଛି ଏ ସରକାରର। ଆଉ ଅଳ୍ପ ଦିନ ପରେ, ମାସେ 2 ମାସ ପରେ 2 ବର୍ଷ ପୂରଣ କରିବାର ସଫଳତାର ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତି ଚାଲିଛି ବିଜେପି ସରକାରର ଓଡ଼ିଶାରେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ନେଇକରି ଓଡ଼ିଶାର ଯୁବକ ଯୁବତୀମାନେ ଆଶା ବାନ୍ଧିଥିଲେ ଯେ ସବୁଠୁ ବଡ଼ କଥାଟା ହେଉଛି ଶିଳ୍ପର ପ୍ରଗତି ହେବ, ବିଭିନ୍ନ ଶିଳ୍ପ ଆସିବ, ନିଯୁକ୍ତିର ସୁଯୋଗ ଦେଖାଦେବ ଓଡ଼ିଶାରେ। ବର୍ତ୍ତମାନ ସେ ନିଯୁକ୍ତିର ସୁଯୋଗ କ'ଣ ଆସିବ? ସବୁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି, କିମ୍ବା ଯେଉଁ ପ୍ରକଳ୍ପ ଗୁଡ଼ିକ ବିଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ପୁଞ୍ଜି ବିନିଯୋଗ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରୁ ବାହାରି ଯାଉଛି। କାଲି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେବି। ବଡ଼ ଦୁଃଖର ସହିତ କହିବି ଯେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ନିଷ୍ପତ୍ତି କେବଳ ହେଇନଥିଲା, କାର୍ଯ୍ୟକ୍ରମ ମଧ୍ୟ ଆଗେଇଥିଲା। 24 ନିୟୁତ ମେଟ୍ରିକ ଟନ୍ ଷ୍ଟିଲ୍ ପ୍ରଡକ୍ସନ ହେବ ଏବଂ 1,00,036 କୋଟି ଟଙ୍କାର ବିନିଯୋଗ ହେବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ। ଇଏ କେବଳ ଭାଷଣ ନଥିଲା, ଇଏ ନିଷ୍ପତ୍ତି ଥିଲା ଏବଂ ସେ ଦିଗରେ ମଧ୍ୟ ଆଗେଇଥିଲା। ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟ ମଧ୍ୟ ବହୁତ କିଛି ଆଗେଇଥିଲା।
ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଏ ବିଜେପି ସରକାର ଆସିଲା ପରେ ତାକୁ ଧୂଳିସାତ କରିଛି। ଡବଲ ଇଞ୍ଜିନ୍, ଡବଲ ଧୋକା। ବିଶେଷ ଭାବରେ ଉଦାହରଣ ଦିଆଯାଇପାରେ, ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲକୁ ଆଣି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନବୀନ ବାବୁ ସୁଦୂର ବିଦେଶ ଜାପାନ ଗସ୍ତ କରିଥିଲେ ଏବଂ ମିତ୍ତଲଙ୍କ ସହିତ ଆଲୋଚନା କରି ତାଙ୍କୁ ମନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଜମି ଚିହ୍ନଟ ଠାରୁ, ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯୋଗାଇ ଦେଇଥିଲେ ମଧ୍ୟ ଆଜି 2 ବର୍ଷ ପାଖାପାଖି ହେବ, ବିଜେପି ସରକାର ତାକୁ ଗ୍ରାଉଣ୍ଡେଡ୍ କରିବାକୁ ସଫଳ ହୋଇପାରିଲା ନାହିଁ, ତାକୁ ସ୍ଥାପିତ କରିବାକୁ ସଫଳ ହୋଇପାରିଲା ନାହିଁ। ଆଜି ଆର୍ସେଲର ମିତ୍ତଲ ଆଜି ଆନ୍ଧ୍ରରେ ଯାଇକରି ଆର୍ସେଲର ମିତ୍ତଲ ପ୍ରତିଷ୍ଠା ହେଲା, ଯାହାକି ଗତକାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ କାଲି ଶୁଭ ଦେଇଛନ୍ତି ଏବଂ ଆର୍ସେଲର ମିତ୍ତଲର ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ଏହା ହେଉଛି ଓଡ଼ିଶା ପାଇଁ, ଯାହା ଭାଇ କହିଲେ ଅତନୁ ଭାଇ, ତା ହେଉଛି ଗୋଟେ କଳା ଦିବସ। ଖାଲି ଆର୍ସେଲର ମିତ୍ତଲ ଯାଇନି, ଆଜି ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ଯାହାକି କଟକଠାରେ ହେବାର ଥିଲା, ତାହା ମଧ୍ୟ ମହାରାଷ୍ଟ୍ର ପଳେଇଲା। ତା ସହିତ ଆପଣଙ୍କର ୱେଲସ୍ପୁନ୍ ଟେକ୍ସଟାଇଲ ଚୌଦ୍ୱାର ଛାଡ଼ିକିରି ଗଲା ଏବଂ ୱାରି ସୋଲାର ଯେଉଁଟା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଥିଲା, ହେବାର ଥିଲା, ତାହା ମଧ୍ୟ ଗଲା। ତା ସହିତ ଏସ୍ ରାମ ଆଣ୍ଡ ଏନ୍ ରାମ ଆଜି ଓଡ଼ିଶା ଛାଡ଼ି ଯାଇଛି। ଏବଂ ଯେତେବେଳେ ଏ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ ପଚାରୁଛି, ବିଶେଷ ଭାବରେ ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ବାଲିଯାତ୍ରା ସମାରୋହରେ ମୁଁ ମଧ୍ୟ ଉପସ୍ଥାପିତ କରିଥିଲି ସଭାରେ ଏ ପ୍ରସଙ୍ଗ ଯେ ଅନ୍ତତଃ ପକ୍ଷେ ଆମ ଜିଲ୍ଲାରେ ହେଉଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁ ଯେଉଁ ଶିଳ୍ପ ସମୃଦ୍ଧ କରିବାକୁ ଚାହୁଁଥିଲେ ପାରାଦୀପ କି, ତେଣୁ ଅନ୍ତତଃ ପକ୍ଷେ ଏଠି ଶିଳ୍ପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏବଂ ସେ ସର୍ବସାଧାରଣ ମଞ୍ଚରେ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ଏମ୍ଏନ୍ଏସ୍ ଏଠାରେ ହେବ। ତା ଛଡ଼ା ଶିଳ୍ପମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏମ୍ଏନ୍ଏସ୍ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ତାର ବିଭିନ୍ନ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବାର ଅଛି, ତେଣୁ ଓଡ଼ିଶା ଏମ୍ଏନ୍ଏସ୍ ଛାଡ଼ିନି। ଏବଂ ଚଳିତ ବିଧାନସଭାରେ ଏକ ବିଧାୟକ ବନ୍ଧୁଙ୍କର ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ ଯେ ଏମ୍ଏନ୍ଏସ୍ ଏପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିନି, ଓଡ଼ିଶାରେ ଏମ୍ଏନ୍ଏସ୍ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ଏମ୍ଏନ୍ଏସ୍ ଯାଇ ଆନ୍ଧ୍ରରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଭିତ୍ତିଭୂମି ପୂଜନ କରିସାରିଲାଣି, କିନ୍ତୁ ଓଡ଼ିଶା ସରକାର ଓଡ଼ିଶାବାସୀକି, ଓଡ଼ିଶାର ଚାକିରି ଅନ୍ୱେଷଣ କରୁଥିବା ଯୁବକମାନଙ୍କ, ଯୁବତୀମାନଙ୍କୁ ଧୋକା ଦେଉଛି ଏ ସରକାର।
ଦେଖନ୍ତୁ, ବିରୋଧୀ ଦଳ ଆଜିକି 16 ତାରିଖ ପାଖରୁ ଯେଉଁ ଗୃହରେ ହଟ୍ଟଗୋଳ କରୁଛନ୍ତି, ଗୃହ ଚଳାଇବା ପାଇଁ ଇଣ୍ଟେନସନ୍ ଦେଉନାହାନ୍ତି, ବାସ୍ତବରେ ସେମାନେ ଚାହୁଁଛନ୍ତି କ'ଣ? ତାଙ୍କ ନିଜ ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ନିଜ ଦଳରେ ଯେଉଁମାନେ ଭାବରେ ବିରୋଧ ଭାବ ଦ୍ୱିଭାଗ ହେଇଗଲାଣି ଦଳ, ୟାକୁ ଲୁଚେଇବା ପାଇଁ ଏବଂ ଯେଉଁ ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଦିଲ୍ଲୀରେ ହେଇଛି, ତାକୁ ଲୁଚେଇବା ପାଇଁ ଇଏ ନାଟକବାଜି କରୁଛନ୍ତି। ଏସ୍ସିବିରେ ଯେଉଁ ମାନେ ଦୁର୍ଘଟଣା ଘଟିଲା, ସେଥିପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ଦୁଇ ଦୁଇଟି କମିଟି କରି ମୃତକଙ୍କ ପରିବାରକୁ ଯାହା ସହାୟତା ଦେବା କଥା ଏବଂ ସ୍ଥାନାନ୍ତର କଥା, ଯାହା ବି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ରାଜ୍ୟ ସରକାର ତୁରନ୍ତ ବେଗରେ ନେଇଛନ୍ତି। କିନ୍ତୁ ଏମାନେ ଯେଉଁଭଳି ଭାବରେ ବିଧାନସଭାରେ ନାଟକବାଜି କରୁଛନ୍ତି, ଆଲୋଚନା କରୁନାହାନ୍ତି, ଆଲୋଚନା କଲେ ତ ତାର ସମାଧାନ ବାହାରିବ। ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମୃତକ ପରିବାରକୁ ଏବଂ ମୃତ ବ୍ୟକ୍ତିଙ୍କୁ ଏମାନେ ଉପହାସ କରୁଛନ୍ତି ଏବଂ ତାଙ୍କ ତଦନ୍ତରେ ଏମାନେ ବାଧା ସୃଷ୍ଟି କରୁଛନ୍ତି। ବାସ୍ତବରେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ତାଙ୍କର ଯେଉଁ ପରାଜୟ ହେଇଛି ଏବଂ ତାଙ୍କ ଦଳ ପକ୍ଷରୁ ଯେଭଳି ଭାବରେ ତାଙ୍କ ସଭାପତିମାନଙ୍କୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କଥାକୁ ଏବଂ କଂଗ୍ରେସର ସଭାପତି ଭକ୍ତ ଦାସ କଥାକୁ ଫୁ କରି ଯେଭଳି ଭାବରେ ତାଙ୍କ ଦୁଇ ସଭାପତିଙ୍କ ଗାଲରେ ଚୂନ କଳା ତାଙ୍କ ବିଧାୟକମାନେ ମାରି କ୍ରସ୍ ଭୋଟିଂ କରିଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଲୁଚେଇବା ପାଇଁ ସେମାନେ ଏଭଳି ନାଟକବାଜି କରୁଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ ଇନ୍ସପାରେସନ, ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ଟ୍ରଷ୍ଟ କରିଛି, ଇଏ ମଧ୍ୟ ତାଙ୍କ ବିଧାୟକମାନେ ଜାଣିନାହାନ୍ତି। ଏବଂ ବିଧାୟକ ତାଙ୍କର ବିରୋଧୀ ଦଳର ଯେଉଁ ସଚେତିକା, ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ନିଜେ 2 ଦିନ ତଳେ କହୁଛନ୍ତି ଯେ ସେଭଳି କୌଣସି ଟ୍ରଷ୍ଟ ଆମର ହେଇନାହିଁ। କିନ୍ତୁ ତାର ଗୋଟେ ଦିନ ପରେ ନବୀନ ପଟ୍ଟନାୟକ ନିଜେ ସ୍ୱୀକାର କରୁଛନ୍ତି, ପ୍ରେସରେ କହୁଛନ୍ତି ଯେ ହଁ, ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ହେଇଛି ଏବଂ ମୁଁ ସେଠି ଲକ୍ଷେ ଟଙ୍କା ଡିପୋଜିଟ୍ କରିଛି। ତେଣୁ ଆଉ ଯେଉଁ 4000 କୋଟି 8 କିଏ ଦେଲା, କାହିଁକି ଦେଲା, କୋଉଠି ଆସିଲା ଏବଂ ସେ ଟ୍ରଷ୍ଟ ଯଦି ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ ହୋଇଛି, କୋଉ କୋଉ ଜାଗାରେ ଖର୍ଚ୍ଚ ହୋଇଛି, ଏ କଥା ଓଡ଼ିଶାବାସୀ ଜାଣିବା ଦରକାର। ତାଙ୍କ ବିଧାୟକମାନେ ମଧ୍ୟ ଏଥିରେ ସ୍ପଷ୍ଟ ସନ୍ଦିହାନ ଅଛନ୍ତି। 22 ଜଣ ବିଧାୟକ ଯାଇଥିଲେ ନବୀନ ପଟ୍ଟନାୟକ ପଚାରିବା ପାଇଁ ଯେ ପ୍ରକୃତରେ ହେଇଛି ନାହିଁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଭାଗରେ ପରିଣତ ହେଇଛି, 51ରୁ 50, 50ରୁ ଆସି ପହଞ୍ଚିଲା 48, 48 6 ପରେ ବର୍ତ୍ତମାନ 42। 22 ଜଣ ବିଧାୟକ ବର୍ତ୍ତମାନ ଦଳ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଆଉ ରହିବେ 20। ଦେଖିବେ କିଛି ଦିନ ପରେ ଇଏ ମାତ୍ର 2 ଜଣ ଥିବେ, ନବୀନ ବାବୁ ଥିବେ ଆଉ ତାଙ୍କ ସହଯୋଗୀ ଅଣ ଓଡ଼ିଆ ତାମିଲନାଡୁ ବାଲା ଥିବେ, ଆଉ କେହି ନଥିବେ। ନା ରହେଗି ବାଁସି ନା ବାଜେଗି ବାଁସୁରି।
ସରକାର ନିଜେ ଇଚ୍ଛା କରୁନାହାନ୍ତି ଓଡ଼ିଶାର ଲୋକଙ୍କ ସୁରକ୍ଷା ପ୍ରତି। ଆପଣମାନେ ସମସ୍ତେ ଜାଣନ୍ତି, ଯଦି ହାଉସ୍ ଯଦି ଅଚଳ ଅବସ୍ଥା ଅଛି, ସରକାର ଏ ଅଚଳ ଅବସ୍ଥାକୁ କେମିତି ସମାଧାନ କରାଯିବ, ଗୃହର ପରିଚାଳନା କେମିତି ଠିକ ଭାବେ ହେବ, ରାଜ୍ୟ ସରକାର ଚାହୁଁନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, ଆପଣ ଏସ୍ସିବି ରେ ଯୋଉ ଟ୍ରମା ସେଣ୍ଟରରେ ଯୋଉ ଅଗ୍ନିକାଣ୍ଡ ଘଟିଲା, 13 ଜଣ ବହୁମୂଲ୍ୟ ସମ୍ପତ୍ତି ଆମର ଓଡ଼ିଶାରୁ କ୍ଷତି ହେଲା, ଯେଉଁମାନେ ଆସିଥିଲେ ସେଠି ସ୍ୱାସ୍ଥ୍ୟ ମାନେ ସୁରକ୍ଷା ପାଇଁ, କିନ୍ତୁ ସେଠି ତାଙ୍କର ଆତ୍ମାହୁତି ଦେବାକୁ ପଡ଼ିଲା ସରକାରଙ୍କର ଅବହେଳା ପାଇଁ। ଏ ସରକାର ଅନେକ କଥା କହୁଛନ୍ତି, ଯେତେବେଳେ ଓଡ଼ିଶାର ବିପର୍ଯ୍ୟୟ ଅବସ୍ଥା ଆସୁଛି, ଓଡ଼ିଶା ଲୋକ ବର୍ତ୍ତମାନ ଆପଣ ଏସ୍ସିବି ମେଡିକାଲରେ ଯୋଉ ଦଗ୍ଧ ହେଇଯାଉଛନ୍ତି, ସରକାର ତା ଉପରେ ଯେଉଁମାନେ ୟାର ଦୋଷୀ, ତାଙ୍କର ଅବହେଳାର ସେମାନଙ୍କୁ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହଉଛି, ଏଠି ସେ ଚଳଚଞ୍ଚଳ ହେଇକିରି ରହୁଛନ୍ତି, ସେଇଦିନ ଆପଣମାନେ ସବୁ ଜାଣନ୍ତି ଏସ୍ସିବି ମେଡିକାଲରେ ବର୍ତ୍ତମାନ ଟ୍ରମା ସେଣ୍ଟରରେ ନିଆଁ ଜଳିଥିଲା, 13 ଜଣଙ୍କର ଜୀବନ ଚାଲିଗଲା, ଅନେକ ଲୋକ ଆହତ ହେଲେ। ରାଜ୍ୟ ସରକାର କିଛି ମୁଆବଜା ଦେଇଗଲା ପରେ ତାଙ୍କର ଶାସନ ସରିଗଲା। ଆମେ ଏଥିପାଇଁ ଡିମାଣ୍ଡ କରୁଛୁ, ବିରୋଧୀ ଦଳ ଏଥିପାଇଁ ଡିମାଣ୍ଡ କରୁଛୁ ଆମେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ଡିପାର୍ଟମେଣ୍ଟର ଅବହେଳା ପ୍ରଦର୍ଶନ କରୁଛନ୍ତି, ଆଇଦର ସେ ନିଶ୍ଚୟ ଭାବରେ ସେ ଦାୟିତ୍ୱ ବହନ କରିବେ ଆଉ ଇସ୍ତଫା ଦେବେ। କିନ୍ତୁ ରାଜ୍ୟ ସରକାର ଆଉ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଗେ ଆସିବା କଥା, କିନ୍ତୁ ଯୋଉ ଏଚଓଡି ଅଛି, ସୁପରିଟେଣ୍ଡେଣ୍ଟ ଅଛି, ତାକୁ କାହିଁକି ଲୁଚଉଛନ୍ତି, ତାକୁ କାହିଁକି ଆକ୍ସନ ନେଉନାହାନ୍ତି? Transfer is not punishment, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ଆଜି ପର୍ଯ୍ୟନ୍ତ ସରକାର କଲେନି। ଯେହେତୁ ଆପଣ ଦେଖିଛନ୍ତି, ନା କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାର ସୁରକ୍ଷା, ଜୀବନ ପ୍ରତି କୌଣସି ପ୍ରକାର କେନ୍ଦ୍ର ସରକାର ଅନେକ ଯେତେବେଳେ ଇଲେକ୍ସନ ହୁଏ ବାର ବାର ଆସନ୍ତି। ଓଡ଼ିଶାର ବିପର୍ଯ୍ୟୟ ପଡ଼ିଯାଏ ସେତେବେଳେ କେନ୍ଦ୍ର ଆଉ ଓଡ଼ିଶା ସରକାର ଯେଉଁଭଳି ଭାବରେ ଏସ୍ସିବି ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, 13 ଜଣ ଜୀବନ ଚାଲିଗଲା। ସରକାର ଚଲାଇବା, ଗୃହ ଚଲାଇବାରେ ବ୍ୟସ୍ତ, ଦାୟିତ୍ୱ ନେବାରେ, ଦାୟିତ୍ୱ ନିର୍ବାହ କରିବାରେ ଏ ସରକାର ଓଡ଼ିଶା ଲୋକ ଯେଉଁଭଳି ଭାବରେ ସେମାନଙ୍କୁ ଭୋଟ ଦେଇଥିଲେ, ଜୀବନ ସୁରକ୍ଷା ହେବ, ଧନଜୀବନ ସୁରକ୍ଷା ହେବ, କିନ୍ତୁ ଏ ସରକାର ଲୋକଙ୍କର ଜନଜୀବନ ସୁରକ୍ଷାରେ ଆଗେଇ ଆସୁନାହାନ୍ତି ଆଉ ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଆଉ ଯେଉଁମାନେ ଇଏ ଯେଉଁ ଅଗ୍ନିକାଣ୍ଡ ଘଟିବାରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଆଜି ଘଣ୍ଟ ଘୋଡ଼େଇ ରହୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ସସ୍ପେଣ୍ଡ ନ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେଇ ପର୍ଯ୍ୟନ୍ତ ବିରୋଧୀ ଦଳ ନିଶ୍ଚିତ ଭାବେ ହାଉସକୁ, ଆପଣମାନେ ସବୁ ଜାଣିଛନ୍ତି, ହାଉସ ଚଲେଇ ଦେଉନାହାନ୍ତି, ହାଉସ ଏ ସରକାର ଚଲେଇ ଦେଉନାହାନ୍ତି। ଯଦି ସରକାର ଚାହିଁଥାନ୍ତେ 2 ଦିନରେ ତାଙ୍କର ସମାଧାନ ହେଇପାରିଥାନ୍ତେ, ଗୋଟେ ଦିନରେ ସମାଧାନ ବନ୍ଦ କରିପାରିଥାନ୍ତେ। କିନ୍ତୁ ସରକାର ଜାଣି ଶୁଣିକରି ଏ ବର୍ତ୍ତମାନ ହାଉସ ପ୍ରତି ଅବହେଳା କରୁଛନ୍ତି, ରାଜ୍ୟର ଲୋକଙ୍କ ପ୍ରତି, ଯେଉଁମାନେ ମୃତ୍ୟୁ ହେଇଗଲେ ସେମାନଙ୍କ ପ୍ରତି। ଯେଉଁ ଓଡ଼ିଶାରେ ଆପଣ ଜାଣିଛନ୍ତି ପ୍ରତିଦିନ ବିଭିନ୍ନ ଆପଣ ଘଟଣା ଘଟୁଛି। ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ସାଂଘାତିକ ଭାବେ ଓଡ଼ିଶାରେ ହେଇଛି। ଆପଣମାନେ ସବୁ ଜାଣନ୍ତି, ପ୍ରତିଦିନ ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି, ମର୍ଡର କରାଯାଉଛି, ରେପ୍ ଆଣ୍ଡ ମର୍ଡର ହେଉଛି, କିନ୍ତୁ ଏ ସରକାର କୌଣସି ପ୍ରକାର ଶୁଣୁନାହାନ୍ତି।
ଦେଖନ୍ତୁ, ଆପଣ ପୃଥିବୀର ଇତିହାସ ଦେଖିବେ, ଯେଉଁମାନେ ସ୍ୱେଚ୍ଛାଚାରୀ ଯେତେବେଳେ ସେମାନେ ଶାସନ କରନ୍ତି ସେତେବେଳେ ସେ କାହାକୁ ଶୁଣନ୍ତିନି, ନା ଜନସାଧାରଣଙ୍କର ନିବେଦନ ଶୁଣନ୍ତି ନା ତାଙ୍କ ବିବେକର ଡାକକୁ ଶୁଣନ୍ତି। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି ଓଡ଼ିଶାରେ, ନା ଜନସାଧାରଣଙ୍କର ମନର କଥା କି ତାଙ୍କର ଦୁଃଖ, ତାଙ୍କର ବେଦନା, ତାଙ୍କର ଚିତ୍କାର ଶୁଣୁଛନ୍ତି ଏବଂ ତାଙ୍କର ସ୍ୱର ବିରୋଧୀ ଦଳ ଯେଉଁ ଚିତ୍କାର କରୁଛନ୍ତି ନ୍ୟାୟ ପାଇଁ, ନା ତାକୁ ଶୁଣୁଛନ୍ତି ନା ନିଜର ବିବେକର ଆହ୍ୱାନକୁ ଶୁଣୁଛନ୍ତି। ଏଇଭଳି ଏକ ଅପାଣ୍ଡୁକ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଏକଥା କହିବାର କାରଣ ହେଉଛି, ଏସ୍ସିବି ମେଡିକାଲ କଲେଜରେ 13 ଜଣ ରୋଗୀ ମରିଗଲେ ସରକାରଙ୍କର ଅବହେଳା ଯୋଗୁରୁ। କାହିଁକିନା ଯାହାକୁ ସେମାନେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କରିଥିଲେ ଗୌତମ ଶତପଥୀ, ସେ 60 ଜଣଙ୍କ ତଳେ ଥାଇକି ମଧ୍ୟ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ହେଇଥିଲେ ଏବଂ ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ସେ ଆରଏସ୍ଏସ୍ ଶାଖା ଲଗାଉଛନ୍ତି ଓପିଡିର ରୁମ୍ ନମ୍ବର 10ରେ। ଆପଣ ଚିନ୍ତା କରନ୍ତୁ, କେବଳ ଏସ୍ସିବି ମେଡିକାଲ କଲେଜ କଥା ନୁହେଁ, ବର୍ତ୍ତମାନ ଓଡ଼ିଶାରେ ଯେତେ ମେଡିକାଲ ଅଛି, ଯେତେ ମେଡିକାଲ କଲେଜ ଅଛି ଏବଂ ପ୍ରାଇଭେଟ ମେଡିକାଲ ସବୁ ମଧ୍ୟ, ଆଜି ରୋଗୀ ଚିକିତ୍ସା ପାଇବା ତ ଦୂରର କଥା, ଯଦି ବି ଚିକିତ୍ସା ପାଉଛନ୍ତି ତାହେଲେ ଶୋଷଣର ଶିକାର ହେଉଛନ୍ତି। ଥରେ ଗୋଟେ ରୋଗୀ ଭିତରକୁ ପଶିକି ଯଦି ବାହାରୁଛି ତାହେଲେ ସେ ଜିଅନ୍ତା ଶବ ହେଇକି ଫେରୁଛି। ଏତେ ଅର୍ଥନୈତିକ ଦୁରାବସ୍ଥା ତାର ହେଉଛି। ଆଉ ଯଦି ଯେ ଚାଲି ଯାଉଛି ତାର ଦୁଃଖ କହିଲେ ନ ସରେ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଭିତରେ ଆମର ଡିମାଣ୍ଡ ହେଉଛି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଧ୍ୱଂସ ପାଇଯାଇଛି, ଚାଲିପାରୁନି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦାୟ କରନ୍ତୁ। କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି। ଆଲୋଚନା ଜାରି ରହିଛି ବିଧାନସଭାରେ, ମନ ଇଚ୍ଛା ତାଙ୍କର ଭାଷଣ ଦେଉଛନ୍ତି। ବିରୋଧୀ ଦଳ ଯେତେବେଳେ କହୁଛନ୍ତି ପଏଣ୍ଟ ଅଫ୍ ଅର୍ଡର, ତାଙ୍କୁ ଦେଉନାହାନ୍ତି। ଏମିତି କେମିତି ଚାଲିବ? ଏ ତ ସ୍ୱେଚ୍ଛାଚାରୀ, ଏ ତ ଡିକ୍ଟେଟରସିପ୍। ଯେମିତି ହିଟଲର ଚଲେଇଥିଲେ ସେଇଭଳି ଭାବରେ କରୁଛନ୍ତି। ଏମାନେ ତ ହିଟଲର ଆଦର୍ଶରେ ଅନୁପ୍ରାଣିତ ଦଳ ନା ଭାରତୀୟ ଜନତା ପାର୍ଟି। ହିଟଲର ଯେମିତି ଖାକି ପ୍ୟାଣ୍ଟ, ଧଳା ସାର୍ଟ, ବ୍ଲାକ୍ ଟୋପି, ସେଇ ଶାସନ ଚାଲିଛି, ହିଟଲର ଶାସନ।
ଆଜ୍ଞା, ଆଉ ଗୋଟେ କଥା, ଆଜି ଚନ୍ଦ ବର୍ତ୍ତମାନ
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ସବୁ ଥାନା ଗୁଡ଼ା ପରା ବର୍ତ୍ତମାନ ବିଜେପି କର୍ମୀଙ୍କ ଅକ୍ତିଆରରେ। ବର୍ତ୍ତମାନ ଯଦି ଆପଣ ବିଭିନ୍ନ ଥାନାରେ ପଚାରିବେ ଏଠି ଇନ୍ସପେକ୍ଟର କିଏ, ସେ କହିବେ ଅମକ ହଉଛି ଏଠି ଅଛି, ସେ ଆମ ବିଜେପିର କର୍ମୀ।
सभापति जी, भारत का प्रयास है कि तेल हो, गैस हो, फर्टिलाइजर हो, ऐसे हर जरूरी सामान से जुड़े जहाज भारत तक सुरक्षित पहुंचे। लेकिन इस युद्ध से बनी वैश्विक परिस्थितियां अगर लंबे समय तक बनी रहती है तो गंभीर दुष्परिणाम तय है। इसलिए भारत ने अपनी रिजिलियंस बढ़ाने के लिए जो भी प्रयास बीते वर्षों में किए हैं, उनको और गति दे रहा है। सभापति जी, कोई भी संकट हो, वो हमारे हौसलों और हमारे प्रयास दोनों की परीक्षा लेता है। देश ऐसे संकटों का बेहतर तरीके से सामना कर सके, इसके लिए बीते 11 वर्षों में निरंतर निर्णय लिए गए हैं। एनर्जी इंपोर्ट का डाइवर्सिफिकेशन ऐसे ही प्रयासों का हिस्सा है। पहले क्रूड ऑयल, एलएनजी, एलपीजी ऐसी एनर्जी जरूरतों के लिए 27 देशों से इंपोर्ट किया जाता था। वहीं आज भारत 41 देशों से एनर्जी इंपोर्ट करता है। बीते दशक में भारत ने संकट के ऐसे ही समय के लिए कच्चे तेल के भंडारण को भी प्राथमिकता दी है। हमारी तेल कंपनियां संकट के समय के लिए काफी मात्रा में पेट्रोल और डीजल का भंडार रखती हैं। बीते 11 वर्षों में 53 लाख मीट्रिक टन से अधिक का स्ट्रेटेजिक पेट्रोलियम रिजर्व भी डेवलप किया गया है और 65 लाख मैट्रिक टन से अधिक के रिजर्व की व्यवस्था पर देश काम कर रहा है। साथ ही बीते दशक में भारत की रिफाइनिंग कैपेसिटी भी अच्छी खासी बढ़ाई गई है। मैं आपके माध्यम से सदन को और देश को ये आश्वासन देना चाहता हूं कि भारत के पास क्रूड ऑयल के पर्याप्त स्टोरेज के और निरंतर सप्लाई की व्यवस्थाएं हैं।
How do I see what?
Sir, Iran और अमेरिका के बीच में समझौता पाकिस्तान करवा रहा है, लेकिन इंडिया का कोई रोल नहीं है। इस तरह जो कांग्रेस के लीडर्स भी इस पे क्वेश्चन कर रहे हैं कि क्यों पाकिस्तान, इंडिया जो है इसमें कोई रोल नहीं कर रहा है, क्या बोलना चाहिए?
नहीं, हमारी जो फॉरेन पॉलिसी है, this is Prime Minister Modi's personal foreign policy. You can see the result of this. It's a universal joke. Everybody considers it a universal joke. The Donald Trump knows exactly what Mr. Modi can do and what Mr. Modi cannot do. So, if the Prime Minister is compromised, our foreign policy is compromised. It's obvious. तो सबको दिख रहा है। यूएस डील कर दी कल, मतलब इरेलीवेंट भाषण कर दिया। मतलब इंडिया का प्राइम मिनिस्टर है, इंडिया के प्राइम मिनिस्टर हैं, दिखना चाहिए कि हिंदुस्तान के प्राइम मिनिस्टर हैं। पोजीशन क्या है? कोई पोजीशन ही नहीं है। तो और दुख की बात है कि इसका नुकसान होगा लोगों को। अभी शुरुआत हुई है। एलपीजी, पेट्रोल, फर्टिलाइजर, सब चीज में प्रॉब्लम आएगी। ठीक है, मोदी जी ने कह दिया कि कोविड जैसा समय आने वाला है। कोविड में जो किया था वो तो भूल गए हैं, कितने लोग मरे थे, क्या ट्रेजिडीज हुई थी। तो अंडरस्टैंडिंग नहीं है बेसिकली।
देखिए, इथेनॉल जो है वो तो हमारे देश में वर्षों से हम पैदा कर रहे हैं। इथेनॉल की मात्रा बढ़ाने से बहुत सारे विकल्प खुलते हैं, लेकिन केवल इथेनॉल से ही पूरे देश का भला होगा ऐसा भी नहीं है। कोई न कोई विकल्प पेट्रोल और डीजल के लिए लाना पड़ेगा, सीएनजी और एलपीजी के लिए भी लाना पड़ेगा।
बहुत सारे घरेलू उपाय भी सोचने पड़ेंगे। बहुत सारे ग्रामीण भागों में जैसे गोबर गैस है, बहुत सारे और भी व्यवस्था है, उसके लिए सरकार को कदम उठाने पड़ेंगे। सरकार को प्रोत्साहन देना पड़ेगा किसानों को। जब जब देश संकट में आया, किसानों ने ही आगे बढ़कर भूमिका निभाई है। तो हमारे किसानों को ऐसे आधुनिक तरीके देने चाहिए, ऐसे उनको फंड देने चाहिए कि ताकि ये जो समस्याएं हैं ईंधन की, इससे हमें मुक्ति मिल सके। क्योंकि अब इस देश में बहुत, देश बहुत बड़ा है, ज़रूरतें बहुत है देश की, तो एक विषय पर निर्भर नहीं रह सकते, बहुत सारे विषय पर काम करना होगा। उसमें से इथेनॉल पे भी अगर काम हो रहा है, इथेनॉल बढ़ रहा है, इथेनॉल पे अच्छा बढ़ोतरी हो रही है तो अच्छी बात है, लेकिन सिर्फ इथेनॉल से ही ये सब संभलेगा ऐसा भी नहीं। देखिए, इथेनॉल जो है वो तो हमारे देश में वर्षों से।
देखिए, मेरा ये कहना है कि भाई आपने एक बिल पास किया तो आपको बुद्धि नहीं रहती है क्या? आप एक बिल पास किए, अभी वो लागू भी नहीं हुआ, फिर भी उसको अमेंडमेंट आप पहले लेके आ रहे हो। आप जनगणना से भाग रहे हैं। 2011 की जनगणना के आधार पर 2029 में चुनाव कैसे हो सकता है 18 साल के बाद, आप मुझे बताइए। तो इसलिए हर 10 साल पे जनगणना होनी चाहिए। आप जनगणना से भागते हो, जाति जनगणना से भागते हो, तो आप करना क्या चाहते हैं खुद ही आप क्लियर नहीं है। खाली एक चुनावी स्टंट बना के, क्योंकि राज्यों में चुनाव है तो हम देखिए महिला आरक्षण में एक नया संशोधन ला रहे हैं और ये स्टंटबाजी से काम नहीं चलता है।
सर, आज वेस्ट एशिया
करने वाली है तो उस पर क्या कहेंगे 33%?
पिछले 11 साल में जब से आदरणीय प्रधानमंत्री जी देश के प्रधानमंत्री के रूप में आए हैं, लगातार महिलाओं को लेकर, बेटियों को लेकर उनकी विशेष चिंता रही है और महिला आरक्षण बिल में 33% स्थान विधानसभा और लोकसभा में देने से पहले उन्होंने 11 साल से मुहिम शुरू करी कि देश की आधी आबादी को कैसे राजनीतिक के साथ साथ सामाजिक और आर्थिक स्वतंत्रता भी दी जाए, उनको पैरों पे खड़ा किया जाए। अब जब ये बिल आएगा तो मुझे लगता है कि ये बहनों के लिए बहुत एक माइलस्टोन होगा, मील का पत्थर साबित होगा ये निर्णय, और ये देश के 2047 के भविष्य को किस तरह से बदलने के लिए महिलाएं अपना योगदान देंगी उसका बहुत बड़ा।
अमेंडमेंट बिल लाने की बात चल रही है, कंसेंसस भी सारी पार्टियों से बात भी की गई है और ऑपोजिशन क्या कैसे देखते हैं, क्या कहेंगे इस विषय पर?
भाई, हम सब तो प्रतीक्षा में हैं कब ये बिल आए। हमने पहले भी समर्थन किया था, हमारी पार्टी ने भी समर्थन किया था, आज भी हम तैयार हैं।
समाजवादी पार्टी का कुछ रिजर्वेशन को लेकर कुछ बात?
नहीं, रिजर्वेशन की बात पहले हुई थी, लेकिन हम चाहते हैं कि महिला आरक्षण बिल आए और जो महिला सशक्तिकरण की बात हो रही है वो उसको ग्राउंड रियलिटी प्राप्त हो।
रखा है आपको।
रिजर्वेशन अमेंडमेंट बिल जो सरकार लाने जा रही है, कंसेंसस पे भी चर्चा हुई, आप भी थे, मीटिंग हुई थी, क्या कुछ
बहुत महत्वपूर्ण बिल है। पहली बात ऐसी है कि आप जानते हो कि महिला आरक्षण के बारे में सभी ने तो समर्थन किया, ये कोई सरकार ने किया नहीं, सभी ने समर्थन किया। अब रही बात उसको अमल करने के लिए इन्होंने कुछ नए प्रावधान सूचित किए। उसका जो कानून है वो 2026 तक जा रहा है, तो सेंसस का खत्म कर रहा है। सेंसस 2026 का शुरू होगा तो 2027 या 28 तक जाएगा। उसके बाद में आरक्षण कब लागू करोगे तो 2034 में। अब इनके दिमाग में ऐसा आ रहा है कि भैया इतना इंतजार करने से अच्छा है कि हम चाहते हैं, वो मतलब सरकार चाहती है, सोच रही है कि 2029 में आरक्षण लागू करे, तो उसके लिए क्या करना है। तो इन्होंने सोचा कि लोकसभा की मर्यादा को जरा आगे बढ़ाए कि 548 42 है तो उसको हम लोग 816 तक कर सकते हैं। उसी तरह 50% हर राज्य की लोकसभा की सीटें बढ़ेगी, उसी तरह विधानसभा में बढ़ेगी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।